2024 ନିର୍ବାଚନରେ ରାଜା ରାଣୀ ଲଢ଼େଇ। ବିଜେପି ପରେ ବିଜେଡି ରାଜ ପରିବାରକୁ ଦେଲା ଗୁରୁତ୍ୱ। ଫେରୁଛି ରାଜ ପରିବାର ରାଜନୀତି। 2024 ନିର୍ବାଚନରେ ମଇଦାନକୁ ଓହ୍ଲାଇଲେ 10ରୁ ଅଧିକ ରାଜ ପରିବାର। ପ୍ରଥମେ ବିଜେପିର ଫୋକସରେ ଥିଲା ରାଜ ପରିବାର, ଆଉ ଏବେ ବିଜେଡି ଆପଣେଇ ନେଇଛି ବିଜେପିର ପନ୍ଥା। ବିଜେପି ଶାସନାଧୀନ ରାଜ୍ୟଗୁଡ଼ିକରେ ରାଜ ପରିବାରମାନଙ୍କୁ ରାଜନୀତିରେ ମିଳୁଥିଲା ଅଧିକ ଗୁରୁତ୍ୱ। ଏବେ ଓଡ଼ିଶାରେ ସେହି ସମାନ ସ୍ଥିତି ଦେଖିବାକୁ ମିଳିଛି 2024 ନିର୍ବାଚନରେ। ଓଡ଼ିଶାରେ ହେବାକୁ ଯାଉଛି ରାଜପରିବାର ସଦସ୍ୟଙ୍କୁ ନେଇ ମହାଲଢ଼େଇ। ଓଡ଼ିଶାରେ ବିଜେପି ଓ ବିଜେଡି ରାଜପରିବାର ସହାୟତା ଲୋଡ଼ିଛନ୍ତି। ତେଣୁ 10ରୁ ଉର୍ଦ୍ଧ୍ୱ ରାଜପରିବାର ସଦସ୍ୟଙ୍କୁ ଟିକେଟ୍ ଦେଇଛି ଉଭୟ ଦଳ। ରାଜପରିବାରକୁ ନେଇ ନିର୍ବାଚନ ବୈତରଣୀ ପାରି ହେବାକୁ ଲକ୍ଷ୍ୟ ରଖିଛନ୍ତି ବିଜେଡି ଆଉ ବିଜେପି। ତେବେ ଏଥିରେ କେତେ ସଫଳ ହେବେ ରାଜନୈତିକ ଦଳ, ତାହା ସମୟ କହିବ। ହେଲେ ଚର୍ଚ୍ଚା ହେଉଛି, ଯେହେତୁ ରାଜପରିବାର ରହିଛି ଏକ ସ୍ୱତନ୍ତ୍ର ପରିଚୟ, ପୂର୍ବରୁ ସେମାନେ କ୍ଷମତାରେ ଥିବାବେଳେ ଜନସେବାରେ ନିଜକୁ ନିୟୋଜିତ କରି ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ଲୋକଙ୍କ ସେବା କରୁଥିଲେ। ତେଣୁ ରାଜପରିବାର ସେ ସ୍ୱତନ୍ତ୍ରତାକୁ ଦୃଷ୍ଟିରେ ରଖି ଉଭୟ ଦଳ ସେମାନଙ୍କୁ ଏଥର ନିର୍ବାଚନୀ ବୈତରଣୀକୁ ଓହ୍ଲାଇ ଆଣିଛନ୍ତି। ଧରାକୋଟ ରାଜକୁମାରୀ, ଚିକିଟି ରାଜକୁମାର ଓ କଳାହାଣ୍ଡି, ନୟାଗଡ଼, ଦେବଗଡ଼ ରାଜପରିବାର ସଦସ୍ୟ ଲଢ଼େଇ ପାଇଁ ସମରସଜ୍ଜା ପ୍ରସ୍ତୁତ କଲେଣି। ଆଳି, ବଲାଙ୍ଗୀର, ଧର୍ମଗଡ଼କୁ ମିଶାଇଲେ ଏଥର ପ୍ରାୟ 10ରୁ ଅଧିକ ରାଜପରିବାର ସଦସ୍ୟ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ସେହିଭଳି ସର୍ବକନିଷ୍ଠ ଯୁବ ସଦସ୍ୟ ଭାବେ ଧରାକୋଟ ରାଜକୁମାରୀ ସୁଲକ୍ଷଣା ଗୀତାଞ୍ଜଳି ଦେବୀ ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ ହୋଇଛନ୍ତି। ସେପଟେ ଏଥର ବିଜେଡ଼ିର ପ୍ରାର୍ଥୀ ହୋଇଛନ୍ତି ସୁଲକ୍ଷଣା ଗୀତାଞ୍ଜଳି ଦେବୀ। ଚିକିଟି ଆସନରୁ ଛଅ ଛଅ ଥର ବିଜୟୀ ହୋଇଥିବା ରାଣୀ ଉଷା ଦେବୀଙ୍କ ପୁଅ ଚିନ୍ମୟାନନ୍ଦ ବିଜେଡି ଟିକେଟରୁ ଲଢ଼ିବେ। ତେବେ କେବଳ ଏତିକି ନୁହେଁ, ଦେବଗଡ଼ ରାଜପରିବାରରୁ 2024ରେ ନୀତେଶଙ୍କ ସହଧର୍ମିଣୀଙ୍କୁ ଦେଖିବାକୁ ମିଳିବ ନିର୍ବାଚନୀ ମଇଦାନରେ। ବିଜେପି ତାଙ୍କୁ ଦେବଗଡ଼ରେ ଦେଇଛି ଟିକେଟ୍। ତେବେ ବିଜେଡି ମଧ୍ୟ ସେହି ଦେବଗଡ଼ରେ ଗେମ୍ କରିଛି। ଦେବଗଡ଼ ରାଣୀ ଅରୁନ୍ଧତୀ ଦେବୀ ଏଥର ଦେବଗଡ଼ ଆସନରୁ ହୋଇଛନ୍ତି ବିଜେଡି ପ୍ରାର୍ଥୀ। କଳାହାଣ୍ଡିରେ ମଧ୍ୟ ଯୁବରାଜ ଅର୍ଗକେଶରୀ ଦେଓଙ୍କ ସହଧର୍ମିଣୀ ତଥା ଯୁବରାଣୀ ମାଳବିକା କେଶରୀ ଦେଓ ଏଥର ହୋଇଛନ୍ତି କଳାହାଣ୍ଡିର ଭାଜପା ଏମ୍ପି ପ୍ରାର୍ଥୀ। ନୟାଗଡ଼ ରାଜପରିବାର ପ୍ରତ୍ୟୁଷା ରାଜେଶ୍ୱରୀ ଦେବ ଏଥର ନୟାଗଡ଼ ବିଧାନସଭା ଆସନରୁ ଭାଜପା ପ୍ରାର୍ଥୀ ହୋଇଛନ୍ତି। ତେଣୁ ଏଥର ଓଡ଼ିଶାରେ ରାଜପରିବାର ରାଜା ରାଣୀଙ୍କ ଭିତରେ ହେବ ଆରପାର ଲଢ଼େଇ। ତେବେ ଦଳ ରାଜପରିବାରକୁ ଯେଉଁ ଉଦ୍ଦେଶ୍ୟରେ ରାଜନୀତିକୁ ଓହ୍ଲାଇ ଆଣି ଟିକେଟ୍ ଦେଇଛି, ସେ ଉଦ୍ଦେଶ୍ୟ ପୂରଣ ହେଉଛି ନା ନାହିଁ, ତାହା କେବଳ ସମୟ କହିବ। ବ୍ୟୁରୋ ରିପୋର୍ଟ, ଆଲୋକିତ ଓଡ଼ିଶା।